ଆଉ ସେମାନଙ୍କୁ ବିରୋଧ କରିବା ଅଛି ପ୍ରତ୍ୟେକ ଭାରତୀୟ ନାଗରିକ ସୁଯୋଗ୍ୟ ସନ୍ତାନଙ୍କର କର୍ତ୍ତବ୍ୟ। ମୁଁ କହୁଥିଲି ନା ଟିକେ, ଗୋମାତାଙ୍କର ଆଶୀର୍ବାଦ ପ୍ରତ୍ୟେକ ମାନବ ସମାଜର କଲ୍ୟାଣ ହୁଏ। ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଯଦି ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ତାହାର ସୁରକ୍ଷା ସମସ୍ତ ବିଶ୍ୱବାସୀଙ୍କର କର୍ତ୍ତବ୍ୟ। ବୋଲ ସିଆବର ରାମଚନ୍ଦ୍ର କି। ସେଇ ସୁଯୋଗ୍ୟ ସନ୍ତାନ ହଉଛନ୍ତି ଆପଣମାନେ। ଆପଣମାନଙ୍କୁ ଦର୍ଶନ କଲେ ଜୀବନ ଧନ୍ୟ ହେବ। ମୋର ଭାଗ୍ୟ ଆପଣମାନଙ୍କ ଦର୍ଶନ। ଏଇ ଅଞ୍ଚଳବାସୀରେ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି ସେଇ ପିତାମାତା। ଆପଣଙ୍କ ପିତାମାତା ମଧ୍ୟ କୋଟି କୋଟି ପ୍ରଣାମ। ଆଜି ସଂଗ୍ରାମ ଜାରି ରଖିଛନ୍ତି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ହିନ୍ଦୁ ରାଷ୍ଟ୍ରର ଗଠନର ଉଦ୍ଦେଶ୍ୟ। ଏସବୁ ଛୋଟିଆ କଥା ନୁହେଁ ଆଜ୍ଞା। ହୃଦୟକୁ ଆସିବା ପାଇଁ ହେଲେ ଆପଣ ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି। ମାତୃକୃପା, ଗୁରୁ କୃପା, ଈଶ୍ୱର କୃପା, ତିନୋଟି କୃପା ସାନ୍ନିଧ୍ୟ ନହେଲେ ଏ ଜଗତରେ ବସି ପାରିବେନି। ଆମମାନଙ୍କର ସୌଭାଗ୍ୟ, ଏ ମଞ୍ଚରେ ଥିବା ସମସ୍ତଙ୍କର ସୌଭାଗ୍ୟ, ଆପଣମାନଙ୍କ ଦର୍ଶନ କରୁଛେ। କିନ୍ତୁ ଆପଣମାନଙ୍କ ବିରୋଧରେ ଯେଉଁମାନେ ଅଛନ୍ତି, ସେମାନେ ରାଷ୍ଟ୍ର ଦେଇ ବେଇମାନ। ମନ ଭିତରେ କିଛି କଷ୍ଟ କରିବେନି। କାହିଁକି କହୁଛି, ଯେଉଁମାନେ ଆପଣଙ୍କ ବିରୋଧରେ ଅଛନ୍ତି, ଜାଣିବା ଦରକାର ସେ ହେଉଛନ୍ତି ବେଇମାନ। ପ୍ରଶାସନିକ କ୍ଷେତ୍ରରେ ମିଥ୍ୟା ମକଦ୍ଦମା କରିବା ସହିତ ଜେଲ ଜରିମାନା କରୁଛନ୍ତି, କିନ୍ତୁ ସେମାନଙ୍କର ସ୍ଥାନ ଇତିହାସ ଦିନେ ତାଙ୍କୁ କଳୁଷିତ କହିବ, ବେଇମାନ କହିବ, ଆପଣଙ୍କୁ ସୁସନ୍ତାନ କହିବେ। ଏତିକି ମୁଁ ମଞ୍ଚରେ ଆଜି କହିବି। ଟିକେ ନାମ କରିବା, ନାମ କରିକି ମତେ ବିଦାୟ ନେବା ପାଇଁ ପଡ଼ିବ, କାହିଁକି ମୁଁ କଟକ ଯିବି ମୋ ସାଙ୍ଗରେ।